Hello student, welcome to our YouTube channel. ଆମେ ଆଜି ଅଷ୍ଟମ ଶ୍ରେଣୀର ଆମେ ଆଜି ଲାଇଫ୍ ସାଇନ୍ସର ଗୋଟେ ଚାପ୍ଟର ପଢ଼ିବା। କୋଷ, ତାର ଗଠନ ଆଉ କାର୍ଯ୍ୟ ବିଷୟରେ ପଢ଼ିବା। କୋଷ କ'ଣ, ତାର ଗଠନ କ'ଣ, କାର୍ଯ୍ୟ କ'ଣ, ଏସବୁ ସମ୍ବନ୍ଧରେ ଆମେ ଜାଣିବା। କୋଷ ହେଉଛି କ'ଣ? ସଜୀବ ହେଉ ବା ନିର୍ଜୀବ ହେଉ, ସବୁ କୋଷ ଥାଏ। ନିର୍ଜୀବ ବସ୍ତୁରେ ଯେଉଁ କୋଷ ରହୁଛି, ସଜୀବ ବସ୍ତୁ ଯେତେବେଳେ ନିର୍ଜୀବ ହେଉଛି ବା ମରିଯାଉଛି, ତାର ବି ଯେଉଁ କୋଷ ରହୁଛି ତାକୁ ଆମେ ମୃତ କୋଷ କହୁଛେ। କିନ୍ତୁ ଯେଉଁ ଜୀବନ୍ତ ବସ୍ତୁ ବା ଜୀବନ୍ତ ସଜୀବ ପ୍ରାଣୀମାନେ, ସେମାନଙ୍କର ଯେଉଁ କୋଷ ରହୁଛି ତାର କ'ଣ ହେଉଛି, ତାର ଗଠନ କ'ଣ ପାଇଁ କେମିତି ହେଉଛି, କାର୍ଯ୍ୟ କ'ଣ ରହୁଛି, ସେ ବିଷୟରେ ଜାଣିବା। କୋଷ କ'ଣ? କୋଷ ହେଉଛି ଶରୀରର ବା ଅଙ୍ଗ ପ୍ରତ୍ୟଙ୍ଗର କ'ଣ ମୌଳିକ ଗାଠନିକ ଏକକ। ତାହେଲେ କୋଷ କ'ଣ? ଶରୀରର କୋଷ ହେଉଛି ଶରୀରର ବା ଅଙ୍ଗ ପ୍ରତ୍ୟଙ୍ଗର ମୌଳିକ ଗାଠନିକ ଏକକ। ମୌଳିକ ଗାଠନିକ ଏକକ ହେଉଛି କୋଷ। ଶରୀରର ଯେଉଁ ମୂଳରେ ଯେଉଁ ମୌଳିକ ଗାଠନିକ ଏକକ ଆମର ରହିଲା, ସେ ହେଉଛି କୋଷ। କୋଷ ଦ୍ୱାରା କ'ଣ ହେଉଛି? ଆମେ ଯେତେବେଳେ କୋଷର ତିନିଟା ପାର୍ଟ ରହୁଛି, କ'ଣ ରହୁଛି? ପ୍ରଥମ ହେଉଛି କୋଷ ଜୀବକ ରହୁଛି, ନ୍ୟଷ୍ଟି ରହୁଛି, କୋଷ ଝିଲ୍ଲି ରହୁଛି। କୋଷର ତିନୋଟି ମୁଖ୍ୟ ଅଂଶ ରହୁଛି, ସେ କ'ଣ? କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। କୋଷ ଝିଲ୍ଲି କ'ଣ? କୋଷକୁ ଆବୃତି ରଖେ। କୋଷର ତିନିଟା ମୁଖ୍ୟ ଅଂଶ କ'ଣ ରହୁଛି? କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କୋଷର ତିନିଟା ପାର୍ଟ ରହୁଛି, ନ୍ୟଷ୍ଟି, କୋଷ ଝିଲ୍ଲି ଆଉ କୋଷ ଜୀବକ। କୋଷର ଆମେ ପ୍ରଥମେ କୋଷ କେମିତି ଆବିଷ୍କାର ହେଲା? ପ୍ରଥମେ କୋଷର ଆବିଷ୍କାର କରିଥିଲେ କିଏ? Robert Hooke. କୋଷ ପ୍ରଥମେ କାହା ଦ୍ୱାରା ହେଇଥିଲା? ପ୍ରଥମେ କୋଷକୁ କିଏ ଦେଖିଥିଲେ, କରିଥିଲେ, ବାହାର କରିଥିଲେ? ରବର୍ଟ ହୁକ୍ ବାହାର କରିଥିଲେ। କେବେ? 1665 ମସିହାରେ ରବର୍ଟ ହୁକ୍ କ'ଣ କରିଥିଲେ? ବାହାର କରିଥିଲେ କୋଷ। ପ୍ରଥମେ ସେ କ'ଣ କରିଥିଲେ? ପ୍ରଥମେ ଗୋଟେ କର୍କକୁ ନେଇଥିଲେ। ଯେଉଁ କର୍କରେ କ'ଣ ଥିଲା? କର୍କ ଯେଉଁଟା, ତା ଦେହରେ କ'ଣ ମୃତ କୋଷ ଥିଲା। ସେ କ'ଣ ଥିଲା? ମହୁଫେଣା ସଦୃଶ ଦେଖାଯାଉଥିଲା। ଯେଉଁ ମହୁଫେଣା ଆମର ରହିଛି, ସେ ମହୁଫେଣା ସଦୃଶ ଦେଖାଯାଇଥିଲା। ସେ କୋଷରେ କ'ଣ ହେଇଥିଲା କି କୋଷରେ ଗୋଟେ ଗୋଟେ କୋଠରୀ ସିଏ ଦେଖିବାକୁ ପାଇଥିଲେ। ସେ କୋଠରୀ କ'ଣ ହେଇଥିଲା? ଗୋଟେ ଗୋଟେ କ'ଣ କାନ୍ଥ ଭଳି କ'ଣ ପର୍ଯ୍ୟାୟ ଦ୍ୱାରା ସେ କ'ଣ ସେପାରେଟ୍ ହେଇଥିଲା ବା ଅଲଗା ହେଇଥିଲା ଗୋଟେ ଜାଗାରୁ, ଗୋଟେରୁ ଆଉ ଗୋଟେ ସହିତ। ତାକୁ ସେ ନାଁ ଦେଲେ କ'ଣ? କୋଷ ଦେଲେ ନା, ତାକୁ ସିଏ କୋଷ ଦେଲେ। ତାହେଲେ ଏଇ ଯେଉଁ କୋଷ, ଇଏ କ'ଣ ଥିଲା? ମହୁଫେଣା ସଦୃଶ ଦେଖିବାକୁ ଥିଲା। ସେଇ କୋଠରୀକୁ କ'ଣ ଦେଲେ ନା କୋଷ ବୋଲି ନାଁ ଦେଲେ। ପ୍ରଥମେ ଏଇସବୁ ଯେତେବେଳେ ସେ କରୁଥିଲେ, ତାଙ୍କର କ'ଣ ଥିଲା? ସେ ଏକ ମୃତ କୋଷ ବା ଡେଡ୍ ସେଲ୍, ମୃତ କୋଷରେ ସେ କ'ଣ କରୁଥିଲେ? ଦେଖିଥିଲେ। ଡେଡ୍ ସେଲ୍ରେ ସେଇଟା ଦେଖିଥିଲେ। କିନ୍ତୁ ସଜୀବମାନଙ୍କ ସେତେବେଳେ କ'ଣ କଲେ? ତାଙ୍କ ଅନୁଧ୍ୟାନ, ତାଙ୍କର ଯେଉଁ ପରୀକ୍ଷା କରିଥିଲେ ସିଏ, ତାପରେ ବହୁତ ବର୍ଷ ପରେ ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ତାଙ୍କୁ କ'ଣ କରୁଥିଲେ, ଏଇଟା ସେ ଦେଖୁଥିଲେ କେଉଁଥିରେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥିଲେ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କ'ଣ କରୁଥିଲେ? କୋଷର ଆୟତନ ବୃଦ୍ଧି କରାଯାଇପାରୁଥିଲା, ଯାହାଫଳରେ ସିଏ କୋଷକୁ ଖାଲି ଆଖିରେ ନ ଦେଖି ପାରୁଥିବାରୁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥିଲେ। କିନ୍ତୁ ପରେ ଯେତେବେଳେ ତାଙ୍କର ପରୀକ୍ଷା, ଏଇ ପରୀକ୍ଷା ପରେ ତାର 150 ବର୍ଷ ପର୍ଯ୍ୟନ୍ତ, 150 ବର୍ଷ ଭିତରେ ସଜୀବ କୋଷର କ'ଣ ଉନ୍ନତ ମାନର ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ର କ'ଣ ହେଲା, ଉଦ୍ଭାବନ ହେଲା, ସେ ସମ୍ବନ୍ଧରେ କ'ଣ ହେଲା, ଅନୁଧ୍ୟାନ କରାଗଲା କି କୋଷ, ଜୀବନ୍ତ କୋଷ ବିଷୟରେ ଅନୁଧ୍ୟାନ କରାଗଲା। ତାର 150 ବର୍ଷ ପରେ ମଧ୍ୟ, ଆଙ୍କ ପରୀକ୍ଷାର 150 ବର୍ଷ ପରେ ମଧ୍ୟ କ'ଣ ସେମିତି କିଛି ତଥ୍ୟ, ବେଶୀ କିଛି ତଥ୍ୟ ମିଳିପାରିନଥିଲା। ତାପରେ କ'ଣ ହେଇଥିଲା? ଏଇ କୋଷକୁ ସେ କ'ଣ ଧୀରେ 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 ଜାଣିବାକୁ ପାଇଲେ। ଏ କୋଷରେ କ'ଣ ହେଇଥିଲା କି ସବୁଠୁ ବୃହତ୍ କୋଷ, କ୍ଷୁଦ୍ରତମ କୋଷ ଆମେ ଯେତେବେଳେ ଦେଖୁଥିଲେ କ'ଣ ଛୋଟ ଛୋଟ କୋଷ ତାକୁ ଅଣୁବୀକ୍ଷଣ ଯନ୍ତ୍ର ଦେଖିଲେ। ବୃହତ୍ତମ କୋଷ କାହାର ଥିଲା? ଅଣ୍ଡା କୋଷ। ସବୁଠୁ ଅଣ୍ଡାଟା କ'ଣ ହେଉଛି? ସବୁଠୁ ବଡ଼ କୋଷ, ବୃହତ୍ତମ କୋଷ, ଯାହାକି ଆମେ କ'ଣ କରୁ? ଖାଲି ଆଖିରେ ଦେଖିପାରୁ। ଅଣ୍ଡା ହେଉଛି ଗୋଟେ କୋଷ। ଉଦାହରଣ ଧର ଆମେ କୁକୁଡ଼ାର ଅଣ୍ଡା ନେବା କି କ'ଣ, ତାକୁ ଆମେ ଖାଲି ଆଖିରେ ଦେଖିପାରୁଛେ, ଇଏ ଗୋଟେ କୋଷ।